ବାହାରିଲା +2 ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଡୁ ପରୀକ୍ଷାଫଲ୍ ବାହାର କରାଯାଇଛେ। ବିଜ୍ଞାନ୍ ଆର ବାଣିଜ୍ୟ ବିଭାଗର ପରୀକ୍ଷାଫଲ୍ ବାହାରିଛେ। ଛାତ୍ରଛାତ୍ରୀ ୱେବସାଇଟ୍କେ ଯାଇକିରି ନିଜର ରେଜଲ୍ଟ ଦେଖିପାରବେ। ww.odisharesult.nic.inକେ ଯାଇକିରି ନିଜର ରେଜଲ୍ଟ ଦେଖିପାରବେ ଛାତ୍ରଛାତ୍ରୀ।
ପରୀକ୍ଷାର୍ଥୀମାନେ ଆଜି ଅପରାହ୍ନ 5 ଘଟିକା ଠାରୁ www.odisharesults.nic.in ୱେବସାଇଟ୍ରୁ ନିଜ ଫଳାଫଳ ଜାଣିପାରିବେ ଏବଂ ନିଜର ମାର୍କସିଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହି ଫଳ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ ଇ ସ୍ପେସ୍ରେ ମଧ୍ୟ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ହେଲ୍ପଲାଇନ୍ ନମ୍ବର 06742301098ରୁ ଆବଶ୍ୟକୀୟ ସୂଚନା ମଧ୍ୟ ପାଇପାରିବେ। ରିଆଡ଼ିସନ୍ ଓ ମାର୍କ ନିମନ୍ତେ ଆର୍ଟ୍ସ ଓ ଭୋକେସନାଲ୍ ଷ୍ଟ୍ରିମ୍ ରେଜଲ୍ଟ ବାହାରିବା ପରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଅଗଷ୍ଟ ମାସ 8 ତାରିଖ ଦିନ କଳା ଓ ଧନ୍ଦାମୂଳକ ଶିକ୍ଷାର ସ୍ରୋତର ପରୀକ୍ଷା ଫଳ ମଧ୍ୟ ପ୍ରକାଶ କରାଯିବ।
ଇ ବଛର ବିଜ୍ଞାନ ବିଭାଗନେ 78,077 ଜଣ ଆର୍ ବାଣିଜ୍ୟ ବିଭାଗନେ 24,136 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବିଜ୍ଞାନରେ ମୋଟ 94.12% ପାସ୍ ହାର ରହିଥିବାର ବେଲକେ ବାଣିଜ୍ୟନେ 89.20% ପାସ୍ ହାର ରହିଛେ। ବିଜ୍ଞାନ ବିଭାଗନେ ରାଜ୍ୟର ନୟାଗଡ଼ ଜିଲ୍ଲାନେ ସବୁନୁ ଏତକା ପାସ୍ ହାର ରହିଛେ। ସେନ୍ତା ବାଣିଜ୍ୟ ବିଭାଗନେ ବୌଦ୍ଧ ଜିଲ୍ଲାନେ 100% ରେଜଲ୍ଟ ଆସିଥିବାର ନେଇକିରି ଜଣାପଡ଼ିଛେ। ଆଏବାର 8 ତାରିଖନେ ଯୁକ୍ତଦୁଇ କଳା ବିଭାଗର ରେଜଲ୍ଟ ବାହାରିବାର ନେଇକିରି ସୂଚନା ରହିଛେ।